କେଉଁ ଭାବେ ଡୋରେ ବାନ୍ଧିଛୁ କାଳିଆ, କହିଦେ ମୋତେ ତୁ ଥରେ। ସକାଳୁ ଉଠି ତୋ ଶ୍ରୀମୁଖ ଦର୍ଶନେ ପ୍ରାଣ ଦିବ୍ୟ ପ୍ରଶାନ୍ତି ଭରେ। ଜୟ ଜଗନ୍ନାଥ। ମୋର ଓଡ଼ିଶାର ସମସ୍ତ ଶିକ୍ଷକ ଆଶାୟୀ ଭାଇ ଓ ଭଉଣୀମାନେ, ଆଜି ଆମର ଉଚ୍ଚ ନ୍ୟାୟାଳୟରେ ଆମର ଆଜି ହିଆରିଂ ଅଛି। ସେଇ ହିଆରିଂ ଆମ ସପକ୍ଷରେ, ଧର୍ମର ସପକ୍ଷରେ ଯାଉ, ଏତିକି ମୁଁ କାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଉ ମଧ୍ୟ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଜି ସମସ୍ତେ ସେଇ ପ୍ରଭୁ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣାର୍ଥ ହୁଅନ୍ତୁ, ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ ଜଗନ୍ନାଥ, ବର୍ତ୍ତମାନ ଆମ ସହିତ ଯେଉଁ ଅନ୍ୟାୟ ହେଇଛି, ଯେଉଁ କରପସନରେ ଲିପ୍ତ ଓଡ଼ିଶା, ଯେଉଁ ଶିକ୍ଷାର ବ୍ୟବସ୍ଥା କରପସନରେ ଲିପ୍ତ ହୋଇ ଆମମାନଙ୍କୁ ଭସ୍ମୀଭୂତ କରିଛି, ହେ ପ୍ରଭୁ, ଆପଣ ଯଦି ସତରେ, ଆମେ ଯଦି ସତ୍ ନ୍ୟାୟରେ ଥିବୁ, ଆପଣଙ୍କ ଆଶୀର୍ବାଦ ଏମିତି ଆମ ପ୍ରତି ଥାଉ। ଆଉ ଆଗାମୀ ଭବିଷ୍ୟତରେ ଆମେ ଏତିକି ଆଶା ରଖୁଛୁ, ଆପଣଙ୍କ ଦ୍ୱାରସ୍ଥ ହେଇ ଆମେ ଏତିକି ଗୁହାରି ଜଣାଉଛୁ, ଭବିଷ୍ୟତରୁ ଯେମିତି ଆମ ଓଡ଼ିଶାରେ ଶିକ୍ଷା ବିଭାଗରେ ଯେଉଁ ଦୁର୍ନୀତି ହେଇଛି, ଯେଉଁ କରପସନ୍ ହେଇଛି, ସେସବୁ ଆପଣ ଭସ୍ମୀଭୂତ କରନ୍ତୁ, ନ୍ୟାୟ ପ୍ରଦାନ କରନ୍ତୁ। ଆମର ଏତିକି ଆପଣଙ୍କ ପାଖରେ ଗୁହାରି ଆଉ କାମନା ରହୁଛି। ଆଉ ଆମେ ଆଶା ମଧ୍ୟ କରୁଛୁ, ବର୍ତ୍ତମାନ ଯେଉଁ କରପସନରେ ଆମ ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଦେଇଛି, ଆମେ ଏତିକି ଆଶା ରଖୁଛୁ, ଆଜିର ହିୟରିଂରେ ଆମ ସପକ୍ଷରେ ନ୍ୟାୟ ଆସୁ। ଆଉ ଆମେମାନେ ସମସ୍ତେ ଅଲ୍ ଓଡ଼ିଶାରେ ମେଧାବୀ ଷ୍ଟୁଡ଼େଣ୍ଟ ଯେତେ ଅଛନ୍ତି ସବୁ, ଆପଣମାନଙ୍କ ପାଖରେ ମୋର ଏତିକି ଗୁହାରି, ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରସ୍ଥ ହେଇ ତାଙ୍କୁ ଆପଣଙ୍କ ପ୍ରାର୍ଥନା ଜଣାନ୍ତୁ। ମୁଁ ମଧ୍ୟ ଏଇଠି ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରି ଜଣାଉଛି, ହେ ପ୍ରଭୁ, ଆପଣ ଆମକୁ ନ୍ୟାୟ ଦିଅନ୍ତୁ। ଏତିକି ମୁଁ କହୁଛି। ଜୟ ଜଗନ୍ନାଥ।